ନମସ୍କାର। ବର୍ତ୍ତମାନ ବଡ଼ ତଥା ଗୁରୁତ୍ୱପୂର୍ଣ୍ଣ ଖବର, ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 10:25ରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ଅଛି।
5,000 crore rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about, sir, any more, sir, any discussion about Ayushman Bharat and
No, no discussion at all.
Thank you, sir. Sir, any more?
Sir, any more department, any more discussion on union budget?
No, no discussion.
Thank you, sir.
What has the response been on the Set demands of yours, sir?
Thank you. No, thank you, sir. Thank you. Please.
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବା ପରେ ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏବଂ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଦି ନବୀନ ଭେଟଘାଟ ନେଇ ପୂର୍ବରୁ ଯେଉଁ ଚର୍ଚ୍ଚା ରାଜନୈତିକ ମହଲରେ ଜୋର ଧରିଥିଲା, ସେ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକଙ୍କୁ କହିସାରିଛନ୍ତି ଏବଂ ଯେଉଁ ଆଲୋଚନା ନେଇ କୁହାଯାଉଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ରହିଥିଲା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ଏବଂ ପରବର୍ତ୍ତୀ ସମୟରେ ଯେମିତି ମୁଖ୍ୟମନ୍ତ୍ରୀ ସୂଚନା ମଧ୍ୟ ଦେଉଥିଲେ, ବର୍ତ୍ତମାନ କୋଇଲା ରୟାଲ୍ଟି ବୃଦ୍ଧି ନେଇକି ମଧ୍ୟ ଆଲୋଚନା ହୋଇଛି। ତେବେ ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ଆଦି ଆଲୋଚନାରେ ସ୍ଥାନିତ ହୋଇଥିଲା। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନିଆ ଗସ୍ତ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଆଜି ତୃତୀୟ ଦିନ, ଦିଲ୍ଲୀ ଗସ୍ତର ତୃତୀୟ ଦିନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ସିଡ୍ୟୁଲ୍ ଥିଲା। ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଲୋଚନାରେ ବର୍ତ୍ତମାନ ପ୍ରସଙ୍ଗ ସ୍ଥାନିତ ହୋଇଛି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ। ପୂର୍ବରୁ 1340 କୋଟିର କେନ୍ଦ୍ରୀୟ ଫୋନି ସହାୟତା ମିଳିସାରିଛି। ତେବେ ବର୍ତ୍ତମାନ ଆଉ କିଛି କେନ୍ଦ୍ରୀୟ ଅନୁଦାନ ପାଇଁ ପ୍ରସଙ୍ଗ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁ ସବୁ ବିଷୟରେ ଆମେ ଆଲୋଚନା କରୁଥିଲେ ପୂର୍ବରୁ, ବର୍ତ୍ତମାନ ସେହି ସବୁ ପ୍ରସଙ୍ଗ ହିଁ ସ୍ଥାନିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ସାମ୍ବାଦିକଙ୍କୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ସହ କୋଇଲା ରୟାଲ୍ଟି ବୃଦ୍ଧି ମଧ୍ୟ ସ୍ଥାନ ପାଇଛି ପ୍ରସଙ୍ଗରେ।
ଦେଖନ୍ତୁ, ଯାହା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତକାରକୁ ନେଇ ଯୋଉ ସମ୍ଭାବନା ଏବଂ ଆଲୋଚନା କରାଯାଉଥିଲା, ତାହା ହିଁ ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ନିଜର ପୁରୁଣା ଦୁଇଟି ଦାବିକୁ ଦୋହରାଇଛନ୍ତି। ଆଜିର ଯଦି ଆପଣ ଦେଖିବେ, ଯାହା ମୁଖ୍ୟମନ୍ତ୍ରୀଙ୍କ ଗଣମାଧ୍ୟମକୁ ପ୍ରତିକ୍ରିୟା ଯଦି ଆପଣ ଦେଖିବେ, ଯେହେତୁ ଫୋନି ସହାୟତା ନିକଟରେ ମୋଦି ଆସିଲେ 1000 କୋଟି ଟଙ୍କାର ସହାୟତା ବି ଘୋଷଣା କରିଥିଲେ ଏବଂ ଜରୁରୀକାଳୀନ ସମୟରେ ଆଡଭାନ୍ସ ମଧ୍ୟ କିଛି ସହାୟତା ଘୋଷଣା କରାଯାଇଥିଲା। ଯଦି ଆପଣ ଦେଖିବେ, ଯେହେତୁ ଫୋନିରେ ଅଧିକ କ୍ଷୟକ୍ଷତି ହେଇଥିଲା, ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଥିଲା, ତେଣୁ ସେଇ କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପୁଣି ଥରେ ଦାବି ଦୋହରାଇଛନ୍ତି। ଏବଂ ଯଦି ଆପଣ ଦେଖିବେ, ଦ୍ୱିତୀୟ ଦାବି ଯାହା ରହିଲା କୋଇଲା ରୟାଲିଟି କ୍ଷେତ୍ରରେ ସଂଶୋଧିତ MMDR act ଆସିବା ପରେ ଖଣି କ୍ଷେତ୍ରରେ ସୁବିଧା ହେଲା, ନିଲାମୀ ଅର୍ଥ ମଧ୍ୟ ରାଜ୍ୟକୁ ଆସିଲା ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଏ କ୍ଷେତ୍ରରେ ଏକ ସଂସ୍କାରମୂଳକ ପଦକ୍ଷେପ ନେଲେ। କିନ୍ତୁ ଯଦି ଆପଣ ଦେଖିବେ କୋଇଲା ରୟାଲିଟି କଥା, ତାହେଲେ ରାଜ୍ୟକୁ ଯେତିକି ସହାୟତା ମିଳିବା କଥା, ଯେତିକି ରାଜସ୍ୱ ମିଳିବା କଥା, ତାହା ଏପର୍ଯ୍ୟନ୍ତ ମିଳୁନଥିବାରୁ ରାଜ୍ୟ ସରକାର ଏ ଦିଗରେ ବହୁବାର ମଧ୍ୟ ପୂର୍ବରୁ ଆଲୋଚନା କରିଛନ୍ତି ଏବଂ ଦାବି ରଖିଛନ୍ତି, ତାହା ପୁଣି ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି। ଅନ୍ୟ ଏକ ଯଦି ଆପଣ ଦେଖିବେ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ଯାହାକି ଆଜିର ନୁହେଁ, 2014ରେ ଯେତେବେଳେ ଇସ୍ତାହାରକୁ ନେଇ ଯେତେବେଳେ ରାଜନୀତିକ ପ୍ରସଙ୍ଗ ଉଠୁଥିଲା, ସବୁବେଳେ ବିଜେପିକୁ ମଧ୍ୟ ସମାଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଆନ୍ଧ୍ର, ଓଡ଼ିଶା, ବିହାର ଭଳି କିଛି ରାଜ୍ୟ ମଧ୍ୟ ଦାବି ଉପସ୍ଥାପନ କରିଥିଲେ ଏବଂ ଜୋରଦାର କରାଯାଇଥିଲା। କିନ୍ତୁ ଯାହା କେନ୍ଦ୍ର ସରକାରଙ୍କର ନୀତି ଆୟୋଗ ଯଦି ଆପଣ ଦେଖିବେ, ସେଇ ଗାଇଡଲାଇନ୍ସ ଅନୁସାରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ବଦଳରେ ସ୍ୱତନ୍ତ୍ର ପ୍ୟାକେଜ ବା ଯାହାକି ଆର୍ଥିକ ରାଶି, ଅର୍ଥରାଶି କିଭଳି ଅଧିକ ଅନୁଦାନ ଦିଆଯିବ, ସେ କ୍ଷେତ୍ରରେ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ଯାହା ଆଜିର ଦାବିରେ ପୁଣି ଥରେ ଜଣାପଡୁଛି, ଦୁଇ ତିନିଟି ମେସେଜ ଯାଉଛି, ରାଜ୍ୟ ସରକାର ନିଜ ଷ୍ଟାଣ୍ଡରେ, ବିଜୁ ଜନତା ଦଳ ସରକାର ନିଜ ଷ୍ଟାଣ୍ଡରେ ଷ୍ଟିକ୍ କରିଛନ୍ତି, ଅଟଳ ରହିଛନ୍ତି ଏବଂ ଦୋହରାଇଛନ୍ତି ଯେ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଉ, ଯୋଉଟାକି ଅଧିକ ଅନୁଦାନ ଆସିଲେ ରାଜ୍ୟ ଏକ ବିକଶିତ ରାଜ୍ୟରେ ପରିଣତ ହବ। ତେଣୁ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ଯେହେତୁ ଯାହା ଆଶା କରାଯାଉଥିଲା, ଯଦିଓ ସମଦୂରତା କଥାକୁ ନେଇ ଯଦିଓ କିଛି ଯଦି ଆପଣ ବାରି ପାରୁନାହାନ୍ତି ବା ଜାଣି ହଉନାହିଁ, କିନ୍ତୁ ଯାହା ମୁଖ୍ୟମନ୍ତ୍ରୀଙ୍କ ଦାବିରୁ ଯାହା ଜଣାପଡୁଛି, ପୁରୁଣା ଦାବି ଦୁଇଟି ଦୋହରାଇଛନ୍ତି ଏବଂ ନିକଟରେ ବିପର୍ଯ୍ୟୟ ବା ଫୋନିର ପ୍ରଭାବରେ ଯୋଉ କ୍ଷୟକ୍ଷତି ହେଇଥିଲା ସେ କ୍ଷେତ୍ରରେ ମଧ୍ୟ ନିଜର ଦାବି ରଖିଛନ୍ତି। ତେଣୁ ଏ କ୍ଷେତ୍ରରେ ଦେଖିବା କଥା, ଯେହେତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଯଦି ଆପଣ ଦେଖିବେ, ପୂର୍ବରୁ ଯାହା ଆମେ ଫୋନ ଯେତେବେଳେ ଆଲୋଚନା କରୁଥିଲେ, ଫୋନି ପ୍ରଭାବରେ ଅଧିକାଂଶ ଗୃହ ଭାଙ୍ଗି ଯାଇଥିବାରୁ ସେ କ୍ଷେତ୍ରରେ କିଭଳି ଜରୁରୀକାଳୀନ ଭାବରେ ବିଧି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବ ଏବଂ ସେଣ୍ଟର ଏବଂ ଷ୍ଟେଟ, କେନ୍ଦ୍ର ରାଜ୍ୟର ଯୋଉ ସେୟାର ଅନୁଦାନ କମାଇ ଦେଇକି ସ୍ୱତନ୍ତ୍ର ଭାବରେ ତାକୁ ଅଗ୍ରିମ ସହାୟତା ଦିଆଯାଉ ଏବଂ ଘର ନିର୍ମାଣ କରିବା ପାଇଁ ଯୋଉ ଦାବି କରିଥିଲେ, 5 ଲକ୍ଷ ପକ୍କା ଘର ଯୋଗାଇବାକୁ ମଧ୍ୟ ନବୀନ ଦାବି କରିଛନ୍ତି।
ବିଲକୁଲ, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ମୁଖ୍ୟ ପ୍ରସଙ୍ଗ ଭିତରେ ସ୍ଥାନିତ ହୋଇଛି ଦୁଇଟି ପୁରୁଣା ଦାବି, ଯାହାକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପୂର୍ବରୁ ଯେଉଁ ନେଇକି ବହୁତ ଥର ଆନ୍ଦୋଳନ ଏବଂ ଧାରଣା ମଧ୍ୟ କରାଯାଇଛି, ସେଇ ଦାବି ପୁଣି ଥରେ ଦୋହରାଇଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ କୋଇଲା ରୟାଲ୍ଟି ଏବଂ ବାତ୍ୟା ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ମଧ୍ୟ ଆଲୋଚନା ସ୍ଥାନିତ ହୋଇଛି ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନା ମଧ୍ୟରେ। ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳ 10ଟା 25ରେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରେ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଛନ୍ତି। ନବୀନ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଭୟଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଶେଷ କରି ଦୁଇଟି ପୁରୁଣା ଦାବି, ଯାହା ଉପରେ ପୂର୍ବରୁ ରାଜ୍ୟ ସରକାର ବାରମ୍ବାର ଦାବି କରି ଆସୁଥିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ଦାବି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତାର ଦାବି ଏବଂ ଅନ୍ୟପଟରେ କୋଇଲା ରୟାଲ୍ଟି ବୃଦ୍ଧି ନେଇକି ମଧ୍ୟ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟରେ ବାତ୍ୟା ଫୋନି ନେଇ ଯେଉଁ କେନ୍ଦ୍ରୀୟ ଅନୁଦାନ ରହିଥିଲା ପୂର୍ବରୁ, ଫୋନି ପୂର୍ବରୁ ଜରୁରୀକାଳୀନ ସହାୟତା ଦିଆଯାଇଥିଲା 340 କୋଟି ଏବଂ ଫୋନି ପରବର୍ତ୍ତୀ ସମୟରେ ସହାୟତା ଦିଆଯାଇଥିଲା କେନ୍ଦ୍ର ତରଫରୁ 1000 କୋଟି। 1340 କୋଟିର ସହାୟତା ପରେ ବର୍ତ୍ତମାନ ଫୋନି ପରବର୍ତ୍ତୀ ସ୍ଥିତିର କ୍ଷୟକ୍ଷତିର ଆକଳନ କରିବା ପରେ କ୍ଷୟକ୍ଷତିର ଭରଣା ପାଇଁ କେନ୍ଦ୍ରଠାରୁ ଆଉ କିଛି ଅଧିକ ଅନୁଦାନ ପ୍ରସଙ୍ଗ ନେଇ ଆଲୋଚନା ହୋଇଛି ଏବଂ ଆଉ କିଛି ପ୍ରସଙ୍ଗ ମଧ୍ୟ ସ୍ଥାନିତ ହୋଇଛି, ଯାହା ମଧ୍ୟରେ ରାଜ୍ୟର ସ୍ୱାର୍ଥ ସାଧିତ ହୋଇପାରିବ ସେ ନେଇକି ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେଉଁ ଷ୍ଟାଣ୍ଡ ରଖିଥିଲେ ସେଥିରେ ଅଟଳ ରହିଥିବା କୁହାଯାଉଛି। ପରେ ମଧ୍ୟାହ୍ନ 12ଟାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବାର କାର୍ଯ୍ୟକ୍ରମ ଅଛି। ଦୀର୍ଘ ଦିନ ଧରି ଯେଉଁ ଦାବିଗୁଡ଼ିଏ କରାଯାଉଥିଲା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଥିଲା, ଆନ୍ଦୋଳନ ଧାରଣା ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କୋଇଲା ରୟାଲ୍ଟି ବୃଦ୍ଧି ନେଇକି ମଧ୍ୟ ଦାବି କରାଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି ଅନୁରୋଧ ମଧ୍ୟ କରାଯାଇଥିଲା କେନ୍ଦ୍ର ସରକାରଙ୍କୁ। ଏବେ ପୁଣି ଥରେ ସେ ଦୁଇଟି ପ୍ରସଙ୍ଗ ସ୍ଥାନିତ ହୋଇଛି ମୋଦି ନବୀନ ଭେଟଘାଟରେ ଏବଂ ତା ସହ ଫୋନି ପାଇଁ ଅଧିକ କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ମଧ୍ୟ ସ୍ଥାନିତ ହୋଇଛି ଏହି ଆଲୋଚନା କାର୍ଯ୍ୟକ୍ରମରେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତଙ୍କ ପାଖକୁ। ଲିପିକା, କଣ ରହିଛି ଅଧିକ ତାଜା ତଥ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ସାକ୍ଷାତକାର କେତେବେଳେ କଣ ରହିଛି?
ନିଶ୍ଚିତ ଭାବେ ବନ୍ଦିତା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ସେ ଭେଟଘାଟ ହେଇକି ସେ ଫେରି ସାରିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିସାରିଛନ୍ତି। ଏବଂ ଆଜି ମଧ୍ୟାହ୍ନ 12ଟା ବେଳକୁ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ। ଏବଂ ଯେଉଁଭଳି ଭାବେ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖିଲେ, ଓଡ଼ିଶାର ଦାବି ଗୁଡ଼ିକ ରଖିଛନ୍ତି ସେ ପ୍ରଧାନମନ୍ତ୍ରୀଙ୍କ ଆଗରେ, ଯେଉଁଭଳି ଦାବି ଗୁଡ଼ିକ ଅନେକ ଦାବି ସ୍ଥାନ ପାଇଛି। ଯେଉଁଭଳି ଭାବେ ଆମେ ଆପଣଙ୍କୁ ପୂର୍ବରୁ କହୁଥିଲୁ କି ଯେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ତା ନେଇ ଦାବି ରଖିଛନ୍ତି ଏବଂ କୋଇଲା ରୟାଲ୍ଟି ବୃଦ୍ଧି ପାଇଁ ଦାବି ରଖିଛନ୍ତି ଏବଂ ଯେଉଁଭଳି ଭାବେ ଫନି ପାଇଁ 5227 କୋଟି ଟଙ୍କା ଦାବି କରିଛନ୍ତି, ଯେଉଁ ଆକଳନ କରାଯାଇଥିଲା ପୂର୍ବରୁ ସେଇ ଟଙ୍କା ପାଇଁ ଦାବି ରଖିଛନ୍ତି। ଏବଂ ଆଉ ଏକ ଦାବି ରଖିଛନ୍ତି, ଯେଉଁଭଳି ଭାବେ 5 ଲକ୍ଷ ପକ୍କା ଘର ପାଇଁ ସେ ଦାବି କରିଛନ୍ତି। ଯେଉଁଭଳି ଭାବେ ଫନି ପ୍ରଭାବିତ ଅଞ୍ଚଳରେ ପୂର୍ବରୁ ସେ ଚିଠି ଲେଖିଥିଲେ ଏହା ପାଇଁ ମଧ୍ୟ କି ପ୍ରଧାନମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ କୋଟି ପକ୍କା ଘର ଯୋଗାଇ ଦେବା ପାଇଁ ଯୋଗାଇ, ସେ ନେଇ ସେ ଆଜି ଦାବି ରଖିଛନ୍ତି। 5 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଓଡ଼ିଶାରେ ସେ ନିଜର ଦାବିରେ ଉପସ୍ଥାପନ କରିଛନ୍ତି। ମୁଖ୍ୟତଃ ଚାରିଟି ଦାବିକୁ ନେଇ ଆଲୋଚନା କରାଯାଇଛି ଏବଂ ବଜେଟକୁ ନେଇ କୌଣସି ଆଲୋଚନା କରାଯାଇ ନାହିଁ। ଏବଂ ଯେଉଁଭଳି ଭାବେ ଆଗରୁ ବାଚସ୍ପତି, ଉପବାଚସ୍ପତି ଯେଉଁ ପଦ ପାଇଁ ଭର୍ତ୍ତୃହରି ମହତାବଙ୍କ ନାଁ ଆସୁଥିଲା ଆଗକୁ, ତାକୁ ନେଇ ଆଲୋଚନା କରାଯିବ ବୋଲି ଆଖି ଆଗକୁ ଆସୁଥିଲା, ସେ ନେଇ କୌଣସି ଆଲୋଚନା କରାଯାଇ ନାହିଁ ଏବଂ ବଜେଟ୍ ଉପରେ କୌଣସି ଆଲୋଚନା କରାଯାଇ ନାହିଁ। ଚାରୋଟି ଦାବି ରଖିଛନ୍ତି ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ, ଚାରୋଟି ଦାବି ସ୍ଥାନ ପାଇଛି, ଯେଉଁଥିରେ କି ଫନି ପାଇଁ 5228 କୋଟି ଟଙ୍କା ସେ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନିକଟରେ ସହାୟତା ରାଶି ଦାବି କରିଛନ୍ତି। ସେଇଭଳି କୋଇଲା ରୟାଲ୍ଟି ବୃଦ୍ଧିକୁ ନେଇ ମଧ୍ୟ ପୂର୍ବରୁ ଦାବି କରାଯାଉଥିଲା, ତାକୁ ନେଇ ମଧ୍ୟ ସେ ପୁଣି ଥରେ ଦାବିକୁ ଦୋହରାଇଛନ୍ତି। ଏବଂ ଯେଉଁଭଳି ଭାବେ ଦୀର୍ଘ ଦିନର ଦାବି ରହିଥିଲା ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ, ସେ ନେଇ ମଧ୍ୟ ଆଜି ସେ ଦାବି ରଖିଛନ୍ତି, ଦାବି କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଯେଉଁଭଳି ଭାବେ ବର୍ଷକୁ ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ଏବଂ ତାକୁ ନେଇ ମଧ୍ୟ ଯେଉଁ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ ଦାବି ରଖିଛନ୍ତି ତାଙ୍କର ସେ ପ୍ରଧାନମନ୍ତ୍ରୀଙ୍କ ନିକଟରେ। ଏହିସବୁ ପ୍ରସଙ୍ଗରେ ସେ ଆଲୋଚନା କରି ନିଜର ଦାବି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ଚାରିଟି ଦାବିକୁ ଉପସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଆଗରେ। ଏବଂ ଏହା ପରର କାର୍ଯ୍ୟକ୍ରମ ରହିଛି ମଧ୍ୟାହ୍ନ 12ଟା ବେଳକୁ ସେ ଯିବେ ରାଷ୍ଟ୍ରପତିଙ୍କ ନିକଟକୁ, ରାଷ୍ଟ୍ରପତିଙ୍କ ନିକଟରେ ତାଙ୍କୁ ସାକ୍ଷାତ କରିବେ ଏବଂ ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ହେବ ବୋଲି ସେ ପୂର୍ବରୁ ସୂଚନା ଦେଇସାରିଛନ୍ତି। ବନ୍ଦିତା।
ବିଲକୁଲ, ଯେଉଁ ସବୁ ପ୍ରସଙ୍ଗ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ ଲିପିକା, ସେ ସବୁ ପ୍ରସଙ୍ଗ ମଧ୍ୟରୁ ମୁଖ୍ୟ ପ୍ରସଙ୍ଗ ହିସାବରେ ଚାରିଟି ପ୍ରସଙ୍ଗକୁ ସ୍ଥାନିତ କରାଯାଇଛି ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଷ୍ଟାଣ୍ଡ ରଖିଥିଲେ, ସମଦୂରତା ଏବଂ ରାଜ୍ୟର ସ୍ୱାର୍ଥ ଯେଉଁଥିରେ ସାଧିତ ହେବ ତାକୁ ସପୋର୍ଟ କରିବେ ବୋଲି, ସେଇ ଷ୍ଟାଣ୍ଡରେ ସେ ଅଡ଼ି ବସିଥିବା ଜଣାପଡୁଛି। ଧନ୍ୟବାଦ ଲିପିକା ସବିଶେଷ ଆଲୋଚନା ପାଇଁ।
I've just met the Prime Minister. I congratulated him on his election in Medina. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about
Sir, any more
Sir, any discussion about Ayushman Bharat and deputy speakership?
No, no discussion at all.
Thank you, sir.
Sir, any more Sir, any more department, any more discussion on union budget?
No, no discussion.
Thank you.
ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଅଇଁଠାପାଲି ଥାନା ଭାଲୁପାଲିରେ ହତ୍ୟାକାଣ୍ଡ। ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମୁଣ୍ଡ କାଟି ନେଇଗଲେ ଦୁର୍ବୃତ୍ତ। ମୃତକ ହେଉଛନ୍ତି ସତ୍ୟନାରାୟଣ ମୁଣ୍ଡା। କିଏ ଏବଂ କାହିଁକି ଏଭଳି ହତ୍ୟା କରିବା ସହ କଟା ମୁଣ୍ଡ ନେଇଗଲା, ତାର ଖୋଳତାଡ଼ ଚଳାଇଛି ଅଇଁଠାପାଲି ଥାନା ପୋଲିସ। ଆଜି ସକାଳୁ ହତ୍ୟାକାଣ୍ଡ ନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଦୌଡ଼ି ଦୌଡ଼ି ଆସିଲେ ବେଲେ ଆମେ ଶୋଇଥିଲି ଏତେବେଲେ ବେଲେ କାଁ ହେଲା କହି କରିକି କହିଲି। ଆଉ କବାଟ ମୁଇଁ ଭାବୁଥିଲି କୁକୁର ଉଡଉଛି କାଁ, ସେ ପାଗଳ କୁକୁର ମୋର୍ ମାକେ ଚାବବାର୍ ଲାଗି ଆଉ କାନ୍ତେ ଲାଗୁଛି ଏନ୍ତା ଭାବିଲି। ଆଉ ମୋର୍ ମା ଯେନ୍ତା ଢୁକଲା କି କବାଟ ଖାପି ଦେଲି ବେଲେ ମା କହିଲେ କି ତୋର ବାପା କାଁ ହେଇଛେ ଦେଖବୁ ଯା ଏନ୍ତା କହିଲେ ବେଲେ ଦେଖିଲି ଆଉ ମୁଇଁ ନାଇଁ ଜାନି।
ଗୋଟେ ମର୍ଣ୍ଣିଂରେ ଡେଡ୍ ବଡି ମିଳିଛି, ମର୍ଡର କେସ୍ ରୁଜୁ କରାଯାଇଛି ଏଣ୍ଟାପଲ୍ଲୀ ଥାନାରେ। ଯେଉଁ ଡିସିଜ୍ ଅଛନ୍ତି ତାଙ୍କ ନାଁ ଅଛି ସତ୍ୟନାରାୟଣ ମୁଣ୍ଡା। ତାଙ୍କ ଘର ବାହାରେ ତାଙ୍କର ଡେଡ୍ ବଡି ମିଳିଥିଲା। ପୋଲିସ ଷ୍ଟାର୍ଟେଡ୍ ଇନଭେଷ୍ଟିଗେସନ୍, ବହୁତ ଜଲ୍ଦି ତାକୁ କ୍ରାକ୍ କରାଯିବ। Scientific team and dog squad ସବୁ ମୁତୟନ କରାଯିବ।